ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ରେସିପି ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ। ଆଜିର ରେସିପିଟି ହେଉଛି ବିନା ପିଆଜ ରସୁଣର, ତାହା ଆପଣଙ୍କୁ ବହୁତ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯଦି ଆପଣ ଭେଣ୍ଡି ଖାଇ ଖାଇ ବିରକ୍ତ ହେଇଗଲେଣି, ଥରେ ଏଇ ଟାଇପ୍ର ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଭେଣ୍ଡି ଆଳୁ ମସଲା ରେସିପି ପାଇଁ ମୁଁ ଏଠି 300 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିର ଯାହା ବି ରେସିପି କରିବା ପୂର୍ବରୁ ପ୍ରଥମେ ଭେଣ୍ଡିକୁ ଗୋଟା ଧୋଇବେ, ତାପରେ ତାକୁ ଭଲ ଭାବରେ ପୋଛିବେ, ଯେମିତି ଭେଣ୍ଡିରେ ପାଣି ରହିବ ନାହିଁ। ତାପରେ ତାକୁ କାଟିବେ, ଏହାଦ୍ୱାରା ଭେଣ୍ଡି ଜମା ନାଳୁଆ ହେବନି। ତ ଏଠି ମୁଁ ଭେଣ୍ଡିକୁ ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ଏଠି ମୁଁ ଦୁଇଟି ଆଳୁ ନେଇଛି, ତାକୁ ମଧ୍ୟ ମୁଁ ଟିକେ ମୋଟା ମୋଟା ସାଇଜ୍ର କାଟି ଦେଇଛି। ତ ଯେତିକି ଆପଣଙ୍କର ଦରକାର ଭେଣ୍ଡି ଆଉ ଆଳୁର କ୍ୱାଣ୍ଟିଟି, ଆପଣ ସେତିକି ରଖିବେ। ମୋର ଏତିକି ଦରକାର ଥିଲା, ମୁଁ ଏତିକି ରଖିଛି। ତ ବର୍ତ୍ତମାନ ଗୋଟେ କଢ଼େଇ ଏଠି ମୁଁ ଗରମ କରିଦେଇଛି। ତ ସେଥିରେ କିଛି ତେଲ ଗରମ ହେଲାଣି। ତ ବର୍ତ୍ତମାନ ଆମେ ଯେଉଁ ଛୋଟ ଛୋଟ କାଟିଥିଲେ ଆଳୁକୁ ସେଥିରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ତାପରେ ତାକୁ ଆଉ ଥରେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଆଳୁ ଆମର ଭାଜି ହେଇଗଲାଣି, ତାକୁ ମୁଁ ବାହାର କରିଦେଇଛି। ପୁଣି ସେହି ତେଲରେ ଆମର ଯେଉଁ ଥିଲା ଭେଣ୍ଡି, ତ ଭେଣ୍ଡିକୁ ଆମେ ସେଥିରେ ସବୁ ପକାଇଦେବା ଆଉ ତାକୁ ଅଳ୍ପ ସମୟ ଆମେ ଏପଟ ସେପଟ ଭାଜିବା। ଭେଣ୍ଡି ଆମର ଆଉ 2-3 ମିନିଟ୍ ହେଲେ ଭଲ ଭାବରେ ଭାଜି ହେଇଯିବ। ତ ଆମର ଭେଣ୍ଡି ଅଲମୋଷ୍ଟ ଭାଜି ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଆମେ ତରକାରୀରେ ଦେବା ପାଇଁ ଏକ ମସଲା ପ୍ରସ୍ତୁତ କରିବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ନେଇଯାଇଛି, ସେଥିରେ 3ଟି ବଡ଼ ସାଇଜ୍ର ଟମାଟୋ ଦେବା। ଏବେ ଆମେ ଟମାଟୋକୁ ଭଲ ଭାବରେ ବାଟିଦେବା। ଆପଣ ଚାହିଁଲେ, ଯଦି ଆପଣଙ୍କୁ ରାଗ ଦରକାର, ଆପଣ ଏଥିରେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଦେଇପାରିବେ। ତ ଆମର ମସଲା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଠି କଢ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଦେଇଛି। ବର୍ତ୍ତମାନ ତେଲ ଭଲ ଭାବରେ ଗରମ ହେଇଗଲାଣି, ସେଥିରେ ଗୋଟେ ଚାମଚ ଗୋଟା ଜିରା ପକାଇଦେବା। ଏବେ ତାକୁ ଆମେ ଭଲ ଭାବରେ ଭାଜିବା। ଜିରା ଭଲ ଭାବରେ ଭାଜି ହେଇଗଲେ ଆମେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ସେଥିରେ ପକାଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଭାଜିବା। ତ ମସଲା ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି ଆଉ ତା'ର କଲର୍ ମଧ୍ୟ ଧୀରେ ଧୀରେ ଆସିଲାଣି। ତ ବର୍ତ୍ତମାନ ଆମେ ସେଥିରେ ସବୁ ପ୍ରକାରର ଶୁଖିଲା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ। ଯଦି ଆପଣ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବା। ତାପରେ ସେଥିରେ ମୁଁ କିଛି କରି ମସଲା ଦେଇଦେଇଛି, ଯାହାକି ବହୁତ ବଢ଼ିଆ ଭାବରେ ବାସ୍ନା ହେବ। ତ ସବୁ ମସଲାକୁ ବର୍ତ୍ତମାନ ଆମେ ଭଲ ଭାବରେ ଭାଜି ନେବା। ମସଲା ଆମର ଅଧା ଅଧି ହେଇଗଲାଣି। ଆମେ ଯେଉଁ ଭାଜିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ବର୍ତ୍ତମାନ ସେଥିରେ ପକାଇଦେବା। ଏଠି ୟାକୁ ଆମେ 3ରୁ 4 ମିନିଟ୍ ବହୁତ ବଢ଼ିଆ ଭାବରେ ଭାଜିବା। ଏହାଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ଯେତିକି ଆପଣଙ୍କର ଆବଶ୍ୟକ ପାଣି, ଆପଣ ସେତିକି ଦେବେ। ତ ବର୍ତ୍ତମାନ ଆମେ ସେଥିରେ କିଛି ଲୁଣ ପକାଇଦେବା। ଯେହେତୁ ଆମେ ଆଗରୁ ଭେଣ୍ଡି ଆଉ ଆଳୁରେ ଲୁଣ ଦେଇଥିଲେ, ସେଥିପାଇଁ ଆମେ ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ତରକାରୀକୁ 3-4 ମିନିଟ୍ ଘୋଡ଼ଣୀ ମାରି ରଖିଦେବା। ତ ବର୍ତ୍ତମାନ 3-4 ମିନିଟ୍ ହେଇଯାଇଛି, ଘୋଡ଼ଣୀ କାଢ଼ିକି ଦେଖିବା ଯେ ଆମ ତରକାରୀ ହେଲା ନା ନାହିଁ। ତ ଆମେ ଏଠି ଗୋଟେ ଆଳୁକୁ ଦେଖିବା। ତ ତରକାରୀ ଆମର ପୁରା ହେଇଯାଇଛି। ତ ଆମକୁ ଏତିକି ହିଁ ଝୋଳ ଦରକାର। ତ ଆମେ ଏହାକୁ ରୁଟି, ପରଠା, ପୁରୀ, ଗରମ ଭାତ, ପଖାଳ ଭାତ ସହିତ ବି ଏହାକୁ ଆମେ ଖାଇପାରିବା। ତ ଚାଲନ୍ତୁ, ତାକୁ ମୁଁ ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ବାହାର କରିଦେଇଛି। ତ ଫାଇନାଲି ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ମସଲା ତରକାରୀ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।